ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ। ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି ସାମର୍ଥ୍ୟ ଅଛି, ସେତିକିରେ ରୁହନ୍ତୁ। ଆଜି କିଛି ବି ଅଧିକ ନିଅନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ଠକାମିରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି, ସେଥିପାଇଁ କି କହୁଛି ଆଜି କିଛି ପ୍ରେସର ନିଅନ୍ତୁ ନାହିଁ। ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Ace of Cups, the Strength card, Five of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ, କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ ଯେ କି ଲାଭ ବି ମିଳିବ, ଖାଦ୍ୟ ତ ପସନ୍ଦର ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଅଧିକା କିଛି କରିବି, ଅଧିକା କିଛି ପାଇବା ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ଲାନିଂ କରିପାରନ୍ତି। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ଭଲ କାମକୁ ଆଜି କଥାବାର୍ତ୍ତା କରିକି ବିଗିଡ଼ି ଦେଇପାରନ୍ତି, ସେଥିରେ ଗୁରୁତ୍ୱ ଦିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ ସବୁ କାମ କରିବାକୁ ଅଛି ଡ୍ୟୁଟି ସେକ୍ରେ ପ୍ରିନ୍ସିପୁଲ ହିସାବରେ ସେ କାର୍ଯ୍ୟ ଆଜି ଆପଣ କରନ୍ତୁ। କୌଣସି କାମକୁ ଚାଲାକ ଚତୁରତା ସହିତ ଯଦି କରିବେ କାହାକୁ, ସେଇଥିରେ ଆପଣ କରନ୍ତୁ, ଆପଣଙ୍କର ନିଜର ଲାଭ ହେବ, ଠିକ୍ ଅଛି। ଅଲଗାର କ୍ଷତି ହେଲା ଭଳିଆ କାମ ଆଜି କରନ୍ତୁ ନାହିଁ, ଯାହାଦ୍ୱାରା କି ଆହୁରି ଏକ ବଡ଼ କ୍ଷତି ଆପଣଙ୍କର ହେବ। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ହଳଦୀ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, the Knight of Cups, the Ace of Pentacles। Good news ମିଳିବ ଆଜି। ଚାରିଦିଗରୁ କିଛି ଆପଣଙ୍କୁ ହାତ ବଢ଼ି ଆସିବ ହେଲ୍ପର। ଯାତ୍ରା ବି ଲାଭ ରହିବ। ପିଲାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ରଚନାତ୍ମକ ଆପଣ ଆକ୍ଟିଭିଟିଜ୍ରୁ କିଛି ଲାଭ ମିଳିବ ଆଉ କରିବେ ମଧ୍ୟ। ସୁନ୍ଦର କାମ ଆଜି କରିବେ। ଫିନିସିଂ ଆଜି ବହୁତ ଭଲ ରହିବ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି କାମ ହାସଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ର ଜପ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Tower card, Six of Pentacles, Justice card। ଆପଣ ଯେମିତି କର୍ମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ନିଜର ପେରିଫେରି ଭିତରେ ବା ବାଉଣ୍ଡରୀ ଭିତରେ ହିଁ ଆପଣ ଆଜି ରହିକି କାମ କରନ୍ତୁ। ନିଜ ସୀମାକୁ ଆଜି ଭୁଲନ୍ତୁ ନାହିଁ। ସୀମା ହଉ, ପ୍ରିନ୍ସିପୁଲର ହଉ, ଅଫିସର ହଉ, ନିଜର ରିଲେସନର ହଉ କିମ୍ବା ନିଜର ଡ୍ୟୁଟିର ବି ହଉ, ତାରି ଭିତରେ ରହିକି the best କରନ୍ତୁ। ନଚେତ ଆପଣ ସୀମା ହୁଡ଼ିଲେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବି କରିପାରନ୍ତି। କୌଣସି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଖାଇବା ପିଇବା ବନେଇବା, ରୋଷେଇ ଘରେ ରହିବା, ଆଜି ଟିକେ ବି ଏଇଟାକୁ ପ୍ରେସର ରହିବ। ଆଜି ଖାଇବାକୁ ବନାନ୍ତୁ ଆଉ ଠିକ୍ ଭାବରେ ଖାଆନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଗାଈଙ୍କୁ କିଛି ଆପଣ ଆଜି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Empress, the Knight of Swords, the Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମ ବହୁତ ଭଲ ଭାବରେ କରିବେ। ଆଜି ବହୁତ ମୋରାଲ କଥା, ବିଭିନ୍ନ କଥା ସବୁ ଅନ୍ୟମାନଙ୍କୁ କହିବେ, ଶୁଣେଇବେ, କିଛି ଶୁଣିବେ ମଧ୍ୟ। ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା କିଛି ମନ୍ତ୍ର ଶୁଣିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ଫୋନ୍ ଦ୍ୱାରା ଆଜି କିଛି କାମ ହେବ। ଫୋନ୍କୁ ନେଇକି ବି ଆଜି ବହୁତ ଖୁସି ରହିବେ। ଆପଣଙ୍କର ଅଫିସର କଲିକ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇସ୍ୟୁ ଆଜି ହ୍ୟାଣ୍ଡେଲ୍ କରିବେ। ଏକ ପଡ଼ୋଶୀ ମହିଳାମାନେ, ତାଙ୍କ ସହିତ ବି ଆଜି ଆପଣ କମ୍ଫର୍ଟେବୁଲ୍ ରହିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।